ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଗତ ଏକ ବର୍ଷର ବିକାଶମୂଳକ କାର୍ଯ୍ୟ ଓ ଜନକଲ୍ୟାଣକାରୀ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷରେ ଦେଶର ଅର୍ଥନୀତି, ସାମାଜିକ ଓ ଭିତ୍ତିଭୂମି ବିକାଶରେ ଅବଦାନ ଉପରେ ଆଲୋଚନା ହୋଇଛି।
ମାନଙ୍କ ଆଶୀର୍ବାଦରୁ ଇତିମଧ୍ୟରେ ମୋଦିଜୀଙ୍କର 11 ବର୍ଷର ପୂର୍ତ୍ତି ହେଇଛି ଏବଂ ରାଜ୍ୟରେ ମୋହନ ମାଝୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ମଧ୍ୟ ବର୍ଷେ ପୂର୍ତ୍ତି ହେଇଛି। ଅତଏବ 11 ବର୍ଷରେ ମୋଦିଜୀ ଏବଂ ଏକ ବର୍ଷରେ ମୋହନ ସରକାରଙ୍କର କ'ଣ କ'ଣ ଆମେ କରିଛୁ, ତାକୁ ନେଇକି ସମସ୍ତ ସାଧାରଣ ପାଖକୁ ଯିବା। ତା ସହିତ ଯେଉଁମାନେ କେନ୍ଦ୍ରର ଏବଂ ଯୋଜନା ରାଜ୍ୟର ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କୁ କେମିତି ସେ ଯୋଜନା ଅନ୍ତର୍ଭୁକ୍ତ କରିକି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଯେଉଁଟା ଅଛି ବିକଶିତ ଭାରତ 2047 ସୁଦ୍ଧା ପହଞ୍ଚିବା, ସେଥିରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଅର୍ଥାତ୍ ସରକାରଙ୍କର ସହିତ ଆମର ସମସ୍ତଙ୍କର ମଧ୍ୟ କେମିତି ବିଶ୍ୱାସର ସହିତ ସହଭାଗିତା ରହିବ। କାହିଁକିନା ଏଇଟା କେବଳ ମୋଦିଜୀଙ୍କର କିମ୍ବା ମୋହନ ମାଝୀଙ୍କର ନୁହେଁ, ସମସ୍ତ ଜନସାଧାରଣଙ୍କ ସହଭାଗିତାରେ ହିଁ ଆମେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିପାରିବା। ଅତଏବ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଯୋଜନାରେ କ'ଣ ଆଉ କରାଯାଇପାରିବ, ତା ସହିତ ସେ ଯୋଜନା ନେଇକି ସମସ୍ତେ କେମିତି ଆଗକୁ ବଢ଼ିବେ, ଏଇଥିପାଇଁ ଆମେ ଆଜିଠାରୁ ଆରମ୍ଭ ହେଇଛି ଏଇଟା। 2000 ଆଗାମୀ 18 ତାରିଖ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ପଞ୍ଚାୟତ ସ୍ତରକୁ ଚାଲିବ। ଦେଖନ୍ତୁ, ସମସ୍ତେ ଯେଉଁଟା ଆମେ କହୁଛୁ ଗରିବ କଲ୍ୟାଣ, ଅର୍ଥାତ୍ ସମସ୍ତ ଗରିବ ଭାଇ ଭଉଣୀମାନେ ଉପକୃତ ହେବେ, ସମସ୍ତଙ୍କର ଆୟ କେମିତି ବଢ଼ିବ, ତା ସହିତ ଏଇଟା ସମ୍ଭବ ହେଇପାରିବ ଜଳସେଚନରେ କେମିତି ବେଶୀରୁ ବେଶୀ ପାଣି ପହଞ୍ଚି ପାରିବ, ବିଜୁଳି ପ୍ରତି ଘରକୁ ପହଞ୍ଚିବ, ପ୍ରତି ଘରକୁ ପାଣି ପହଞ୍ଚିବ। ଏମିତି କୌଣସି ଗାଁ ରହିବ ନାହିଁ ଯେଉଁ ଗାଁରେ ପକ୍କା ରାସ୍ତା ନଥିବ, ଯେଉଁଟା ଖଟିଆରେ ଏବେ ମଧ୍ୟ ଯେଉଁଟା ଭାଇ ଭଉଣୀମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ସେଇଟା ପଡ଼ିବ ନା, ଦରକାର ପଡ଼ିବ ନାହିଁ। ତା ସହିତ ବୃହତ ଆକାରରେ ଯଦି ଦେଖିବା, ଯେଉଁ ରେଲୱେ ଲାଇନ୍ ସାଙ୍କସନ୍ ହେଇଛି ଭଦ୍ରାଚଲମରୁ ମାଲକାନଗିରି ଜୟପୁର, ସେଇଟା କେମିତି ବହୁତ ଜଲ୍ଦିରୁ ଜଲ୍ଦି କାମ ଆରମ୍ଭ ହେଇପାରିବ, ଏଇ ସବୁ ଗୁଡ଼ାକ ଅଛି। ତା ସହିତ ଆମେ ଯେଉଁଟା ବିଗତ ଦିନରେ ଯାତାୟାତ କଲେ ବହୁତ କଠିନ ଥିଲା ମାଲକାନଗିରି ଜିଲ୍ଲା ପାଇଁ, ଇତିମଧ୍ୟରେ ମୋଦିଜୀଙ୍କର 11 ବର୍ଷ ଭିତରେ 1500ରୁ ଅଧିକ କିଲୋମିଟର ରାସ୍ତା ହେଇଛି ଏବଂ ସବୁଠାରୁ ଆମର ଜୀବନ ରେଖା ହେଇଛି ମୋଟୁଠାରୁ ଜୟପୁର ପର୍ଯ୍ୟନ୍ତ 326 ଜାତୀୟ ରାଜପଥ, ଯାହା ମାଧ୍ୟମରେ ହାଇଦ୍ରାବାଦକୁ ଆମେ ଆଜି ସିଧାସଳଖ ଯାଇପାରୁଛୁ। ଏମିତି ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଠାରୁ ନେଇକି ସବୁ ଦିଗରେ ଯାହା ଯାହା ବାକି ରହିଛି କେମିତି ତ୍ୱରାନ୍ୱିତ ହେବ, ତା ପାଇଁ ମଧ୍ୟ ଆଗାମୀ ଦିନରେ ଆମେ କାମ କରିବାର ଅଛି। ଶୁଣନ୍ତୁ, ଏଇ ଯେତିକି ଆମେ କହିଛୁ କି ସେଟା ହିଁ ପୁରା ହେଇପାରି ନାହିଁ। ଯେଉଁ କିଛି ଅଳ୍ପ ମିଆଦୀ ଥାଏ, କିଛି ଦୀର୍ଘମିଆଦୀ ଥାଏ। ରେଲୱେ ଲାଇନ୍ ଗୋଟେ ଦିନରେ ହେବ ନାହିଁ, ତାକୁ କାମ କରିବା ପାଇଁ ନିରନ୍ତର ଚେଷ୍ଟା କରିକି ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ। ସେଟାକୁ ପ୍ରଥମେ ସାକାର କରିବାର ଅଛି। ଜଳସେଚନ ଯେମିତି ମିଡିଲ କୋଲାବ ଅଛି, ମିଡିଲ କୋଲାବର ଜଳସେଚନ 25,000 ହେକ୍ଟରକୁ ଆପଣଙ୍କର ଜଳସେଚିତ କରିବ। ସପ୍ତଧାରାରେ ଯେଉଁଟା ହେଲେ ଆହୁରି ଗୋଟେ 10,000 ହେକ୍ଟରକୁ ହେବ। କିନ୍ତୁ ଛତିଶଗଡ଼ ସହିତ ମହାନଦୀର ବିବାଦ ଯୋଗୁଁ ଛତିଶଗଡ଼ ସରକାର ମିଡିଲ କୋଲାବର ପ୍ରସ୍ତାବ ସ୍ୱୀକୃତି ଦେଇନଥିବାରୁ, ଏନ୍ଓସି ଦେଇନଥିବାରୁ ପଡ଼ିକି ଅଛି। ସେମିତି ବିଗତ ସରକାରରେ ଆପଣ ଜାଣିଛନ୍ତି ଗୋଟେ ମଧ୍ୟ ସରକାରୀ କଲେଜ ନଥିଲା। ମୋଦିଜୀ ଆସିଲା ପରେ ପ୍ରଥମ ସରକାରୀ କଲେଜ ମଡେଲ ଡିଗ୍ରୀ କଲେଜ ହେଲା ଏବଂ ଡବଲ ଇଞ୍ଜିନ ସରକାର ଆସିଲା ପରେ ଚିତ୍ରକୋଣ୍ଡାରେ ଆଉ ଗୋଟେ ସରକାରୀ କଲେଜ ଆରମ୍ଭ ହେଲା। ଆମର ସ୍ୱପ୍ନ ଅଛି ପ୍ରତି ବ୍ଲକରେ କେମିତି ଗୋଟେ ଗୋଟେ ସରକାରୀ କଲେଜ ଯିବ। ଏଇଠି ପ୍ରଥମ ପ୍ରତି ଜିଲ୍ଲା ପ୍ରତି ଗୋଟେ ଗୋଟେ ମେଡିକାଲ କଲେଜ ହେବା କଥା, ସେଇଟା ମଧ୍ୟ ଆମର ମ୍ୟାନିଫେଷ୍ଟୋରେ ଥିଲା, ଆମେ ତାକୁ ପୂରଣ କରିବାକୁ ଯିବୁ। କିନ୍ତୁ ତା ପୂର୍ବରୁ ଯେଉଁଟା ବିଗତ ସରକାର କହିଥିଲେ ମାଥିଲି, ଚିତ୍ରକୋଣ୍ଡାରେ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ ହେବ, କିନ୍ତୁ ଘୋଷଣା କରିଦେଲେ ସବ୍ ଡିଭିଜନର ହସ୍ପିଟାଲ କୌଣସି ସେଠି ସୁବିଧା ଅଛି କି? କିନ୍ତୁ ଆମ ସରକାର ସେତିକି କେବଳ କହୁନାହାନ୍ତି, ସିଏଚସି ମଧ୍ୟ କେମିତି ଏକ୍ସରେ ଠାରୁ ଆପଣଙ୍କର ଅନ୍ୟାନ୍ୟ ସୁବିଧା ହେଇପାରିବ, ସେଇଟା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ସ୍ୱାସ୍ଥ୍ୟରେ, ଯେହେତୁ ଆମେ ବହୁତ ପଛରେ ଅଛୁ। ତେଣୁକରି ଯେଉଁ ଯେଉଁଗୁଡ଼ା କହିଛି ଆକୁ ତ୍ୱରାନ୍ୱିତ କରିବା ପାଇଁ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦରେ ମଧ୍ୟ ଗଠନ କରାଯାଉଛି। ଅତି ଜଲ୍ଦି ହେଲେ ଯେଉଁଟା ଆମେ କହୁଛୁ ଗ୍ୟାପ୍ ଫିଲିଂ ପାଇଁ କେମିତି ଅନ୍ୟାନ୍ୟ ବିକଶିତ ଜିଲ୍ଲା କିମ୍ବା ଅଞ୍ଚଳ ସହିତ ଜଲ୍ଦି ଜଲ୍ଦି ଆମେ ପହଞ୍ଚି ପାରିବୁ ସେଇ ସ୍ତରକୁ, ତା ପାଇଁ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ମଧ୍ୟ ଗଠନ କରାଯାଇଛି। ଅତଏବ ହଠାତ୍ରେ ଆମେ କିଛି କହିଦେବା ମାଲକାନଗିରି ପାଇଁ ଜିଲ୍ଲା ହେବ ନାହିଁ। ଆପଣ ବିଗତ 11 ବର୍ଷର ନିଶ୍ଚିତ ଗୋଟେ ଫରକ ଦେଖୁଥିବେ ଏବଂ ସରକାର, ଓଡ଼ିଶା ସରକାର ବର୍ଷେ
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।